ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ଆଇଟମ୍ କଲରା ଚଟଣି। ଡାଇବେଟିସ୍ ପେସେଣ୍ଟ ପାଇଁ ଏହା ବହୁତ ଉପକାରୀ। ଚାଲନ୍ତୁ ଏଇ ରେସିପିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା। ଦେଖନ୍ତୁ, କଲରା ଚଟଣି ପାଇଁ ମୁଁ ଫ୍ରେଶ୍ କଲରା ନେଇଯାଇଛି, ଏଇଠି ଲୁଣ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ସୋରିଷ ତେଲ ନେଇଛି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇବା। ପ୍ରଥମେ ଏଇଠି ମୁଁ କଲରା ଧୋଇ ନେଇଛି। ଚାଲନ୍ତୁ ଏବେ ଏହାକୁ କାଟି ନେବା। ଭିତରଟିକୁ ମଧ୍ୟ କାଟିକି ଆମେ ଦେଖିନେବା, କାରଣ ଗୋଟେ ଗୋଟେ କଲରାରେ ପୋକ ଥାଏ, ସେଥିପାଇଁ ଭିତରଟାକୁ ଆମେ କାଟିକି ଦେଖିନେବା। ଦେଖନ୍ତୁ, କଲରା ତ ଆମର ଭଲ ଅଛି। ସେଇଭଳି ଭାବରେ ସବୁଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୁଁ ଏଇଟାରେ କଲରା ସବୁ ତ କାଟି ନେଇଛି। ଏବେ ଚାଲନ୍ତୁ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଉଛି। ଏବେ କାଟିକି ରଖିଥିବା କଲରା ଗୁଡ଼ିକୁ ଦେଇଦେବା। ହାଫ୍ କପ୍ ପାଣି ଦେଇଦେବା, ବେଶୀ ପାଣି ଦେବେନି, ଜଷ୍ଟ ସିଝେଇବା ପାଇଁ ମୁଁ ହାଫ୍ କପ୍ ପାଣି ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ବସେଇ ନେବା। ଗ୍ୟାସ୍ଟିକୁ ଅନ୍ କରିଦେବା। ପ୍ରେସର କୁକର୍ରେ ଢାଙ୍କୁଣୀଟିକୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିବା। ବେଶୀ ହୁଇସିଲ୍ ଦେବେନି, ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସ୍ଟିକୁ ଅଫ୍ କରିଦେବେ। ଏହାପରେ ଏହାକୁ ଥଣ୍ଡା ହେଲେ ଆମେ ଖୋଲିବା। ଦେଖନ୍ତୁ, ଏଇଠି ମୋର ଥଣ୍ଡା ହେଇଯାଇଛି, ମୁଁ ଏହାକୁ ଖୋଲି ନେଉଛି। ଦେଖନ୍ତୁ, କଲରା ଗୁଡ଼ିକ ଆମର ସିଝି ଯାଇଛି। ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଇଭଳି ଭାବରେ ସିଝେଇ ନେବେ, ବେଶୀ ସିଝେଇବେ ନାହିଁ। ଦେଖନ୍ତୁ, କଲରା ଗୁଡ଼ିକ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରିନେବା। ମୁଁ ଏଇଠି ଗୋଟେ ଷ୍ଟାଣ୍ଡ ନେଇଯାଇଛି। ଏ ଷ୍ଟାଣ୍ଡ ଉପରେ ଏ ସିଝା କଲରା ଗୁଡ଼ିକ ଦେଇଦେବା ପୋଡ଼ିବା ପାଇଁ। ଏ ପୋଡ଼ା କଲରା ଚଟଣି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣଙ୍କ ପାଖରେ ଯଦି କାଠ ଚୁଲି ଥାଏ ମଧ୍ୟ ପୋଡ଼ି ପାରିବେ। ଦେଖନ୍ତୁ, ଯଦି କାଠ ଚୁଲି ନାହିଁ ଏଭଳି ଭାବରେ ସିଝେଇ ନେବେ। ସିଝେଇକି ଗ୍ୟାସରେ ଏମିତି ପୋଡ଼ି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ଆମର ହେଇଗଲାଣି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ପୋଡ଼ିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରୁଥିବେ, ପୁଣି ଲୋ କରିଦେଉଥିବେ। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ପୋଡ଼ି ନେବେ। ଏଠି ଦେଖନ୍ତୁ, କଲରା ତ ଆମର ହେଇ ଆସିଲାଣି। ମୁଁ ଏହାକୁ ଗୋଟେ ବାଉଲକୁ ରଖି ନେଉଛି। ଦେଖନ୍ତୁ, କଲରା ପୋଡ଼ା ତ ଆମର ରେଡ଼ି ହେଇଗଲା। ଏହାକୁ ଚଟଣି ବନାଇବା ପାଇଁ ମୁଁ ଶିଳ ଦେହରେ ଦେଇଦେଉଛି। 10ରୁ 15ଟି କୁଳା ରସୁଣ ଦେଇଦେଉଛି। ରସୁଣ ଟିକେ ଅଧିକ ଦେବେ, ରାଗ ଆପଣଙ୍କ ଯେତିକି ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ମୁଁ 2ଟି କଞ୍ଚା ଲଙ୍କା ଦେଇଦେଇଛି। ଲୁଣ ତ ମୁଁ ସିଝେଇଲା ବେଳେ ଦେଇଛି, ଆଉ ଅଳ୍ପ ଟିକେ ଦେଇଦେବା। ପ୍ରଥମେ ଏଇ କଲରାକୁ ଏଇଭଳି ଭାବରେ ଛେଚି ନେବା, ଦରଦରା କରି ଛେଚି ନେବେ। ଯଦି ଆପଣମାନେ ଏଇ ଚଟଣିକି ଗ୍ରାଇଣ୍ଡରରେ କରିବାକୁ ଚାହାନ୍ତି ତାହେଲେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ପୁଣି ଅଫ୍ କରିଦେଉଥିବେ, ପୁଣି ଗ୍ରାଇଣ୍ଡିଙ୍ଗ କରିବେ, ପୁଣି ଅଫ୍ କରିନେବେ। ଏଇଭଳି ଭାବରେ ଦରଦରା କରିକି ଏଇ ଚଟଣି ବନେଇବେ, ବହୁତ ଟେଷ୍ଟି ଲାଗିବ। ନଚେତ ଗ୍ରାଇଣ୍ଡରରେ କଲେ ବହୁତ ପେଷ୍ଟ ହେଇଯାଏ, ସେଥିପାଇଁ ଦେଖିକି ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏଠାରେ ସବୁଗୁଡ଼ିକ ଛେଚି ନେଇଛି। ଏବେ ସେଥିରେ ସୋରିଷ ତେଲ ହାଫ୍ ଚାମଚ ଦେଇଦେବା। ପୋଡ଼ା ଚଟଣିରେ ସୋରିଷ ତେଲ ବହୁତ ହି ଭଲ ଲାଗେ। ଏବେ ଚାଲନ୍ତୁ ଏହାକୁ ଆଉ ଟିକେ ବାଟି ନେବା, ଦରଦରା କରି ବାଟି ନେବେ। ଏହି ଚଟଣିକି ଆପଣମାନେ ପଖାଳ ଭାତ, ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଲାଗିବ। ଡାଇବେଟିସ୍ ପେସେଣ୍ଟ ମାନେ ଏହା ଖାଇଲେ ବହୁତ ଉପକାରୀ। ହେଲେ ଡାଇବେଟିସ୍ ପେସେଣ୍ଟ ପାଇଁ ନୁହେଁ, ସମସ୍ତଙ୍କ ଦେହ ପାଇଁ ଏଇ ଆଇଟମଟି ବହୁତ ଉପକାରୀ, ତେଣୁ ସମସ୍ତେ ଖାଇବା ଦରକାର। ଦେଖନ୍ତୁ, କଲରା ଚଟଣି ବିଲକୁଲ ଆମର ରେଡ଼ି ହେଇଗଲା। ଏଭଳି ଭାବରେ ଦରଦରା ବାଟିବେ, ବେଶୀ ପେଷ୍ଟ କରିବେ ନାହିଁ, ଭଲ ଲାଗିବ ନାହିଁ। ଏହାକୁ ମୁଁ ଗୋଟେ ପ୍ଲେଟ୍ ଦେହରେ ରଖି ନେଉଛି। ଦେଖନ୍ତୁ, କଲରା ଚଟଣି ତ ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏଇଠି ମୁଁ କଲରା ପତ୍ର ଦେଇ ଏହାକୁ ଡେକୋରେଟ୍ କରିନେଇଛି। ଦେଖନ୍ତୁ, କଲରା ଚଟଣି କିପରି ଘରେ ବନେଇବେ ଏହି ରେସିପି ତ ଆପଣମାନେ ଜାଣିଲେ। ଏହିପରି ଭାବରେ କଲରା ଚଟଣି କରି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ନମସ୍କାର।